ନମସ୍କାର ଆଜ୍ଞା, ଆମେ ବର୍ତ୍ତମାନ ଉପସ୍ଥିତ ଅଛ ଭୁବନେଶ୍ୱର ନନ୍ଦନକାନନରେ। ଏହି ନନ୍ଦନକାନନରେ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସନ୍ତି ଏବଂ ଆସନ୍ତୁ ସେଇ ପର୍ଯ୍ୟଟକମାନଙ୍କୁ ପଚାରି ବୁଝିବା ତାଙ୍କଠାରୁ ଯେ, ପ୍ରତିବର୍ଷ ଆସୁଛନ୍ତି ଏବଂ ତାଙ୍କର ପରିଚୟ ପଚାରିବା, ସେମାନେ ଏ ନନ୍ଦନକାନନରେ କ'ଣ ସବୁ ମଜା ନେଉଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଭାଇ, ଟିକେ ପରିଚୟ ଦିଅନ୍ତୁ।
ହ୍ୟାଲୋ ସାର୍, ସମସ୍ତଙ୍କୁ ନମସ୍କାର। ଆଉ ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ, ନିଜ ଗାଁ ହେଉଛି ରାଜାରାଜୀଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ଆଉ ବର୍ତ୍ତମାନ ନନ୍ଦନକାନନ ବୁଲି ଆସିଛି, ଫେମସ୍ ବୋଲି ସମସ୍ତେ କହନ୍ତି ନା, ଆଉ ମୁଁ ବି ଆସିକରି ଏନ୍ଜୟ କରୁଛି, ଭଲ ଲାଗୁଛି। ଆଉ ସବୁ ଜିନିଷ ପତ୍ର।
ଘରେ ପରିବାର ସମସ୍ତେ ଆସିଛନ୍ତି?
ହଁ, ଆମର ଟୋଟାଲି 9 ଜଣ ଆସିଛୁ ଟୋଟାଲି।
କ'ଣ ସବୁ ଦେଖିଲେ ନନ୍ଦନକାନନରେ?
ହଁ, ଏଇଠି ଆମେ ଜଷ୍ଟ ଏବେ ବୁଲିଛୁ, ଆଉ ସେପଟେ ଗଲେ ଜଣା ପଡ଼ିବ ସେ ବାଘ ଭାଲୁ କ'ଣ କ'ଣ ଅଛି, ସେପଟେ ଦେଖିଯିବୁ। ଆଉ ଭଲ ଲାଗିଲା, ଭଲ ଲାଗିଲା।
ଧନ୍ୟବାଦ।
ମୋ ନାଁ ଶିଶିର କୁମାର ଓଝା। ଆମେ ଆସିଥିଲୁ ପଟ୍ଟାମୁଣ୍ଡାଇରୁ ନବଜୀବନ କଳିଙ୍ଗ ସାମାଜିକ ସଂଗଠନରୁ ଆସିଥିଲୁ ଭୁବନେଶ୍ୱର ନନ୍ଦନକାନନ ବୁଲିବା ପାଇଁ। ପ୍ରାଣୀ ଉଦ୍ୟାନ ବୁଲି ଦେଖୁଛୁ। ବର୍ତ୍ତମାନ ଦେଖି ସାରିଲୁଣୁ, ସରୀସୃପ ଦେଖି ସାରିଲୁଣୁ। ସେପଟେ ଅଛନ୍ତି ସବୁ ଯେଉଁ କୁମ୍ଭୀର, ମାଙ୍କଡ଼, ତାଙ୍କୁ ସବୁ ଦେଖି ସାରିଲୁଣୁ। ବର୍ତ୍ତମାନ ବାଘ ଏରିଆ ଯାଉଛୁ ବୁଲିବା ପାଇଁ। ବୁଲି ସାରିଲା ପରେ 5 ବାହାରି ତାପରେ ଆଗକୁ ବଢ଼ିବୁ ଆଉ।
ଏଇ ବର୍ଷ ଫାଷ୍ଟ ଆସିଲେ ନା ଆଗରୁ?
ହଁ, ଆସିଲୁ, ଫାଷ୍ଟ ଆସିଲୁ ଦେଖିବା ପାଇଁ।
ଆଗରୁ କେବେ ଆସିନାହାନ୍ତି?
ନା, ଆଗରୁ କେବେ ଆସିନଥିଲୁ, ଆସିଥିଲୁ ବୁଲି।
ଏବେ ଯେଉଁ ବୁଲାବୁଲି କଲେ ନନ୍ଦନକାନନ, କ'ଣ ବହୁତ ଖୁସି ଲାଗିଲା?
ଖୁସି ଲାଗୁଛି। ଯେତେ ଦେଖାଯାଉଛି ବର୍ତ୍ତମାନ ଆମ ଓଡ଼ିଶାରେ ଯେଉଁ ପ୍ରକାର କରାହେଇଛି, ଏ ପାଇଁ କିଛି ବ୍ୟବସ୍ଥା ଆଗରୁ ଯେଉଁ ଥିଲା ଶୁଣିଥିଲୁ, ତାଠାରୁ ଗୋଟେ ବହୁତ ଉନ୍ନତ ହେଇଛି ଓ ପଶୁ ଅଛନ୍ତି ଆଉ ଦେଖି।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।